ନିମାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବ୍ଲକ ଉପାଧ୍ୟକ୍ଷ ଅନୁସୟା ମହାନ୍ତି, ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅଜୟ ସ୍ୱାଇଁ, ବିଡିଓ ବସନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ ଏହି ଶିବିରର ଆୟୋଜନ ଉଦ୍ଦେଶ୍ୟ ଏବଂ ଡାକ୍ତରଙ୍କ ଦ୍ୱାରା ଚିହ୍ନଟ ଭିନ୍ନକ୍ଷମମାନଙ୍କୁ ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେଇଥିଲେ। ଅନଲାଇନରେ ନାମ ପଞ୍ଜୀକରଣ କରି ଶିବିରକୁ ଆସିଥିବା ଶହ ଶହ ଭିନ୍ନକ୍ଷମଙ୍କୁ ଡାକ୍ତରମାନେ ପରୀକ୍ଷା ନିରୀକ୍ଷା କରିଥିଲେ। ପିଙ୍ଗଳାକ୍ଷୀ ପବ୍ଲିକ ୱେଲଫେୟାର ଅର୍ଗାନାଇଜେସନ ସହଯୋଗରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା।
ସହଯୋଗ ପାଇଁ ଆସିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆମ ଗହଣରେ ଅଛନ୍ତି ବ୍ଲକ ବିଡ଼ିଓ ମହୋଦୟ, ବ୍ଲକ ସମିତିର ଚେୟାରମ୍ୟାନ।
ଆଗେଇ ଚାଲିଛି। ସେଥିମଧ୍ୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଏଇଭଳି କାର୍ଯ୍ୟକ୍ରମ ଆଜି ଆମ ନିମାପଡ଼ା ବ୍ଲକରେ ଅନୁଷ୍ଠିତ ହେଉଛି ଏବଂ ଏଥିରେ ସମସ୍ତ ପ୍ରଶାସନ।
ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ବସନ୍ତ କୁମାର ମଲ୍ଲିକ, ବିଡ଼ିଓ ନିମାପଡ଼ା।
ସାର୍, କ'ଣ ଭିନ୍ନକ୍ଷମ ଫେସିଲିଟି ରହିଛି?
ଆମେ ଦୀର୍ଘ 2 ବର୍ଷ ପରେ, ଆମେ ଯେଉଁ କରୋନା ମହାମାରୀ ପରେ ଏ ଯେଉଁ ଆଜି ଭିନ୍ନକ୍ଷମ ପାଇଁ ଯେଉଁ ଶିବିର ନିମାପଡ଼ା ବ୍ଲକରେ ଆୟୋଜନ କରାହେଇଛି ଆଜି 12 ତାରିଖରେ, ଏବଂ ଏଇ ବିଭିନ୍ନ ଚାରିଟା କାଟାଗୋରୀରେ ଆମେ ଯେଉଁ ଲୋକଙ୍କୁ ରଖିଛୁ, ବିଭିନ୍ନ ପ୍ରକାର ଯେଉଁଟାକ ଶ୍ରବଣ ଜନିତ ଯାହାର ଅସୁବିଧା ରହୁଛି ଏବଂ ଯେଉଁମାନଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଯାଉଛନ୍ତି, ଆମେ ବିଭିନ୍ନ ଆକ୍ସିଡେଣ୍ଟ କେସ୍ ତାଙ୍କ ପାଇଁ ରଖାହେଉଛି, ଆଉ ବାକ୍ ଶକ୍ତି, ଏସବୁ ମାନସିକ ରୋଗ, ଏସବୁ ସମସ୍ତଙ୍କ ପାଇଁ ରଖାହେଇଛି। ଆମର ସ୍ପେଶାଲିଷ୍ଟ ମଧ୍ୟ ଆସି ପହଞ୍ଚିଗଲେଣି ସେମାନେ ଅଲରେଡ଼ି ପୁରୀରୁ। ଆମେ ଖୁବ୍ ଶୀଘ୍ର ଏ କାମ ଆରମ୍ଭ କରୁଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ମାସ୍କ ପିନ୍ଧି ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଲାଇନରେ ରହି ଏ କାର୍ଯ୍ୟକ୍ରମଟିକୁ ସଫଳ କରିବା ପାଇଁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ଆମ ପାଖରେ ଡକ୍ଟର ଆସି ପହଞ୍ଚିଗଲେ, ତେଣୁ ଅତି କମ୍ ସମୟ ଭିତରେ ଆମର ଆରମ୍ଭ ହେଇଯିବ।
ଶଙ୍କର ଭୋଇ, ଅଧ୍ୟକ୍ଷ, ନିମାପଡ଼ା ପଞ୍ଚାୟତ ସମିତି।
ଭିନ୍ନକ୍ଷମ ଚିହ୍ନଟ କରାଯାଏ, କ'ଣ ସରକାରୀ ସୁବିଧା ଯୋଗାଇ ଦିଆଯିବ?
ଚିହ୍ନଟ ପ୍ରକ୍ରିୟା।
ଆଜ୍ଞା।
ତେଣୁ ଆପଣମାନେ ସମସ୍ତେ
ଯେଉଁ ଭିନ୍ନକ୍ଷମ ଚିହ୍ନଟ ଶିବିର ଆଜି ବ୍ଲକରେ ହେଇଛି, ଭିନ୍ନକ୍ଷମ
ଆଜ୍ଞା।
ସହଯୋଗ କରିବେ ଆଉ ଶୃଙ୍ଖଳା ସହିତ ବସିବେ।
ଚିହ୍ନଟ କରା ପରେ କ'ଣ ସରକାରୀ ସୁବିଧା ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ?
ଡକ୍ଟର ଆସିଗଲେ।
ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଯେଉଁମାନେ ଅଛନ୍ତି, ଆଜି ଉପସ୍ଥାପିତ ଅଛନ୍ତି, ଉପସ୍ଥିତ, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯିବ ଏବଂ ତାଙ୍କର ସାର୍ଟିଫିକେଟ୍ ପାଇସାରିଲା ପରେ ସେମାନଙ୍କର ପରସେଣ୍ଟେଜ ଅନୁଯାୟୀ ସରକାରଙ୍କ ତରଫରୁ ବିଭିନ୍ନ ପ୍ରୋତ୍ସାହନ ବ୍ୟବସ୍ଥା ଅଛି। ସେମାନଙ୍କର ମାସିକ ମଧ୍ୟ ଭତ୍ତା ଆକାରରେ କିଛି ପଇସା ସେମାନଙ୍କୁ ସାହାଯ୍ୟ ସହଯୋଗ ସରକାରଙ୍କ ତରଫରୁ କରାଯାଉଛି। ପୂର୍ବରୁ ଏହା କାର୍ଯ୍ୟକ୍ରମ ଚାଲି ରହିଛି, ଏବେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ଆଗକୁ ଚାଲୁଛି। ମହୋଦୟ, ଭାଇସ୍ ଚେୟାରମ୍ୟାନ୍ ମହୋଦୟା, ଏନ୍ଏସିର ଉପାଧ୍ୟକ୍ଷ ମହୋଦୟ ଏବଂ ପୂର୍ବତନ ଉପାଧ୍ୟକ୍ଷ ମହୋଦୟ ଏବଂ
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।